Okay, so again, ଏଇ ଗୀତଟି ଯୋଉଟା ମୁଁ ଗାଇଛି, again it's one of my favorite, and of course Babushan ଆସିଗଲେଣି। ମୁଁ ଚାହୁଁଛି କି ସେ ଆସିଯାଉ, then we'll start. ଆପଣମାନେ ଏନ୍ଜୟ କରିନିଅନ୍ତୁ ଫାର୍ଷ୍ଟ ଅଫ୍ ଅଲ୍।
ऐसे प्रोजेक्ट को लेके जिसमें कोई हीरोइन नहीं है बनाना बहुत ही ज़्यादा डिफिकल्ट था। सब्जेक्ट बहुत ही यूनिक था। सारा जो भी शूटिंग है हम लोगों ने मलकानगिरी एंड कोरापुट में किया, तो वहाँ पे जो भी हमारा ट्रैवल था, उसके बाद आना जाना, फिल्म में हमने खच्चर को यूज़ किया है, तो बहुत सी छोटी मोटी चीज़ें थी जिनको लेके आगे बढ़ना बहुत ही डिफिकल्ट था। तो चैलेंजेस तो बहुत हैं, लेकिन होपफुली पिक्चर कंप्लीट हुआ and now the trailer is out and everyone is liking.
Thank you so much. And yes, this will be most probably the first movie in Odia industry without a heroine. ଏଟା ଖାଲି ହିରୋଙ୍କୁ ନେଇକି ମୁଭିଟି ହେଇଛି। ଡେଫିନେଟଲି ଆପଣ ବିଶ୍ୱାସ କରିପାରିବେନି କି ଏତେ ବଢିଆ and ଏତେ ସୁନ୍ଦର ମୁଭି ଆସିବାକୁ ଯାଉଛି ଆପଣଙ୍କ ସମସ୍ତଙ୍କ ସାମ୍ନାକୁ। ଆଣ୍ଡ ସେଇଥିପାଇଁ ଆମ ସହିତ ଆଜି ଆସି ପହଞ୍ଚନ୍ତି ଦମନର entire team. So yes, and the next question ଯୋଉଟା ଡେଫିନେଟଲି ଆପଣ ସମସ୍ତେ ବି ଜାଣିବାକୁ ଚାହୁଁଥିବେ କି କଣ ପାଇଁ ମୁଭିର ନାଁ ଦମନ ଅଛି, because it is a English term. So କଣ ପାଇଁ ମୁଭିର ନେମ୍ ଆପଣ ଦମନ ଚୁଜ୍ କରିଲେ?
ସମସ୍ତଙ୍କୁ ନମସ୍କାର ଆଉ ଗଣେଶ ଚତୁର୍ଥୀର ଅଭିନନ୍ଦନ। ଦମନ ହେଉଛି ଗୋଟେ ୟଙ୍ଗ ଡକ୍ଟରର କାହାଣୀ, ଯୋଉଠିକି ସିଦ୍ଧାର୍ଥ ମହାନ୍ତି ଗୋଟେ ୟଙ୍ଗ ଡକ୍ଟର, ଯୋଉଟା ବାବୁସାନ ପ୍ଲେ କରୁଛନ୍ତି, ଇଣ୍ଟେରିୟର ଏରିଆରେ ଯାଇକି କେମିତି ଡକ୍ଟର ମାନେ କାମ କରୁଛନ୍ତି, ଯୋଉ ପରିଶ୍ରମ, ତାରି ଉପରେ ମୁଭି। ଓକେ, ବାଙ୍ଗାଲୋରରେ ରିଲିଜ ହବ ଫିଲ୍ମ। ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଆସିବେ ଦେଖିବା ପାଇଁ।
Thank you so much. And next, a very famous and ବହୁତ ହି ବଢିଆ କଳାକାର ନିଜେ ମଧ୍ୟ ମୋ ସହିତ ଅଛନ୍ତି Mister Gaurav Anand. He is a music director and ନିଜେ ବହୁତ ବଢିଆ ଗିଟାର ପ୍ଲେ କରନ୍ତି, ବହୁତ ବଢିଆ ଗୀତ ଗାଆନ୍ତି। ଦମନର ବହୁତ ଭଲ ଗୀତ ମଧ୍ୟ ଗାଇଛନ୍ତି, which is a hit again. Movie release ହେବା ପୂର୍ବରୁ ବହୁତ ଟ୍ରେଣ୍ଡିଂରେ ଚାଲିଛି ସବୁ ଗୀତ। So definitely music director କୁ କହିବି ପ୍ଲିଜ ଟିକେ ମଝିକୁ ଆସିବା ପାଇଁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଉଚିତ। So yes, ମତେ କୁହନ୍ତୁ କେମିତି ରହିଥିଲା ଦମନର journey and how do you feel? And yes, Bangalore, we all love you. ତ ସେଇଥିପାଇଁ ଗୋଟେ ଜୋରଦାର ହଲ୍ଲା ହେବା ଉଚିତ for Daman.
ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ। ପ୍ରଥମେ ତ ଏଇ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି। ଏତେ ଜଣ ଓଡ଼ିଆ ଲୋକମାନେ ଏଇଠି ଅଛନ୍ତି, ସେଇଥିପାଇଁ ଆହୁରି ଖୁସି ଲାଗୁଛି। ଆଣ୍ଡ thank you ଏଇଠୁ ଆସିବା ପାଇଁ। ଦମନ ଗୋଟେ ବହୁତ ହି ଡିଫରେଣ୍ଟ ସବଜେକ୍ଟ ଥିଲା ଆଣ୍ଡ ଏଇ ଷ୍ଟୋରି ଲାଇନରେ କାମ କଲା ବେଳକୁ ଯେତିକି ମଜା ଆସିଛି, ସେତିକି ଚ୍ୟାଲେଞ୍ଜିଂ ମଧ୍ୟ ଥିଲା। ତ ଆମେ ଗୀତ ସେଇ ସିଚୁଏସନ ଅନୁସାରେ ହିଁ ଗୀତ ହେଇଛି। ତ ଆଶା କରୁଛି ସମସ୍ତେ ଭଲ ପାଇବେ ବୋଲି ଆଶା କରୁଛି।
ଡେଫିନେଟଲି ଜଣା ପଡୁଛି ଆମର ଅଡିଏନ୍ସ କେତେ ଏକ୍ସାଇଟେଡ୍ ଅଛନ୍ତି ମୁଭିକୁ ନେଇକି, because trailer ହିଁ ଏତେ ଏକ୍ସାଇଟିଂ ଅଛି। ସୋ ପ୍ଲିଜ ଆଉ ଥରେ ଟିମ୍କୁ ଅନୁରୋଧ କରିବି ଷ୍ଟେଜ୍ ମଧ୍ୟକୁ ଆସିବା ପାଇଁ। ଆଣ୍ଡ ଆମ ସହିତ ଅଛନ୍ତି ଆମର ସାର୍, ତ ମୁଁ ଅନୁରୋଧ କରିବି କିଛି କହିବା ପାଇଁ about the entire project.
ଜୟ ଜଗନ୍ନାଥ। ଗଣେଶ ପୂଜାର ହାର୍ଦ୍ଦିକ ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ଆମମାନେ କଣ ଏଇ କ୍ରାଉଡ ଦେଖିକି ଆମମାନଙ୍କୁ ଆହୁରି ମୋଟିଭେଟ ଲାଗୁଛି ଆଉ ଥରେ କେମିତି ଭଲସେ ଇଣ୍ଟରାକ୍ସନ କରିବୁ। କିନ୍ତୁ ବାଙ୍ଗାଲୋର, ଆପଣମାନେ ରେଡି ତ? ଦଶହରାରେ ଏଇ ଫିଲ୍ମଟି ରିଲିଜ ହେବାକୁ ଯାଉଛି। ଆଉ ଏଇଟା ଏଇ ଟାଇପର ଗୋଟେ ଫିଲ୍ମ ଯୋଉଟା କି ପ୍ରତ୍ୟେକ ଓଡ଼ିଆ ଦେଖିବାକୁ ଚାହିଁବ। ଆଉ କେବଳ ଆମେ ନୁହଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ ହଉଛନ୍ତି ଆପଣମାନେ, ଆପଣଙ୍କ ହାତରେ ହିଁ ତାର ଭବିଷ୍ୟତ ଅଛି। ତେଣୁ ଆପଣ ଯଦି ଆସିବେ, ଏ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆଉ ବେଶୀ କିଛି କହିବାକୁ ଚାହୁଁନି। ପ୍ରଥମତଃ ଓପିସିକୁ ଧନ୍ୟବାଦ ଦେବାକୁ ଚାହୁଁଛି ଆମକୁ ଏଇ ଅପରଚୁନିଟି ଦେବା ପାଇଁ, ସ୍ପେଶାଲି ପିଙ୍କିସ୍ ଭାଇ, thank you so much. ହର ଭାଇ, thank you so much. ଆଉ ଆମ ଶାନ୍ତନୁ ଭାଇ, ସିଏ ଏବେ ନାହାନ୍ତି, ବଟ୍ ଏଇଟା ଗୋଟେ ରିକ୍ୱେଷ୍ଟ କରିବି କି ଏଇଟା ଆପଣଙ୍କ ଫିଲ୍ମ। ଆମେ ଯାହା ପଛରେ କରୁଛୁ ସେଇଟା ତ ଆମେ ଜାଣିଛୁ, କିନ୍ତୁ ଆମେ କରିଛୁ ଆପଣମାନଙ୍କ ପାଇଁ। ଆଉ I Hope କି ଆପଣମାନେ ଦେଖିକି ତାକୁ ପ୍ରୋତ୍ସାହିତ କରିବେ ଆଉ ପସନ୍ଦ ବି କରିବେ। ଆଉ ବେଶୀ କିଛି କହିବାକୁ ଚାହୁଁନି। ଆପଣଙ୍କର ବାବୁ ଭାଇ ଆସୁଛନ୍ତି, ବାବୁସାନ, ତ over to you.
Thank you so much. And ଯେହେତୁ ଆମ ସହିତ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ନିଜେ, ସୋ ତାଙ୍କ କଣ୍ଠରୁ କିଛି ଗୀତ ହେଇଯାଉ। କିଏ କଣ କହୁଛନ୍ତି? ହେଇଯାଉ ଟିକେ, ହୋ ହଲ୍ଲା ହେଇଯାଉ for Daman. Come on. Wonderful.
Thank you. ଏଇ ଗୀତଟି ଯୋଉଟା ମୁଁ ଗାଇବା ପାଇଁ ଚାହୁଁଛି, ସେ ମୁଭିରେ ଗୋଟେ ପାର୍ଟରେ ଆସୁଛି ଏଇ ଗୀତଟା, ଯେତେବେଳେ ଯିଏ ସିଦ୍ଧାର୍ଥ ମହାନ୍ତି, ଯିଏ ଡକ୍ଟର, ସିଏ ଡିମୋଟିଭେଟେଡ ଫିଲ୍ କରୁଛନ୍ତି ଆଣ୍ଡ ସିଏ ତାଙ୍କ ଗୋଟେ ଇନର ଭଏସ୍, ମାନେ ଭିତରୁ ଗୋଟେ ଯେତେବେଳେ ଆସେ ଭଏସ୍, ସେତେବେଳେ ସିଏ ଏଇଟା ଫିଲ୍ କରୁଛନ୍ତି କି ମତେ ମୋ ସହିତ କିଏ ଥିଲେ କିମ୍ବା ମାନେ ଆଗକୁ ରହିବେ, ବଟ୍ ମୁଁ ଏକଲା ଚାଲିବି, ମାନେ ମୋର ନଥାନ୍ତୁ, ଥାଆନ୍ତୁ ବା ନଥାନ୍ତୁ, ମୁଁ ଏକଲା ଚାଲିବି, ମୋ ଜର୍ଣ୍ଣିରେ ମୁଁ ଏକଲା ଚାଲିବି। ତ ଏଇ ଗୀତଟା ଏକଲା ଚାଲେରେ।
Put your hands together for the star, Babushan. Come on, make some noise. Once more. Wonderful. So definitely ଏବେ ପୁରା ହବ the entire team of Daman. So here we go, presenting to you the star, Babushan of Daman. Okay.
ଟିକେ ମ୍ୟୁଜିକ ବନ୍ଦ କରିଦିଅନ୍ତୁ।
Well, here we have ଓଡ଼ିଶାର ଶାନ ବାବୁଶାନ, ତାଙ୍କ ପାଇଁ ଗୋଟେ ଜୋରଦାର ହଲ୍ଲା ହେବା ଉଚିତ। Everybody make some noise! Amazing, amazing. So ଆମ ସହିତ ଅଛନ୍ତି ଦମନର ହିରୋ ବାବୁଶାନ। ସୋ ଡେଫିନେଟଲି ତାଙ୍କଠୁ ମଧ୍ୟ କିଛି ଶୁଣିବା ଆଣ୍ଡ ସେ ନିଜେ ମଧ୍ୟ ଗୋଟେ ଗୀତ ଗାଇଛନ୍ତି। ସୋ ଆରମ୍ଭ କରିବା ତାଙ୍କ ଗୀତରୁ। So please. And before that, Mangaluru.
ଆପଣ ସମସ୍ତଙ୍କୁ ପ୍ରଣାମ। ମୁଁ ବହୁତ ଖୁସି ଆସିକି ଏଇଠି। ଏତେ ଭଲ ପାଇବା ମିଳିବ ବୋଲି ଆଶା କରିନଥିଲି। ମତେ ଲାଗୁନି ମୁଁ ବାଙ୍ଗାଲୋର ଆସିଛି, ମୁଁ ଓଡ଼ିଶାରେ ଅଛି ବୋଲି ଲାଗୁଛି। ଗଣେଶ ଚତୁର୍ଥୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ବହୁତ ଖୁସି ଆସିକି, ଏତେ ଭଲ ପାଇବା ପାଇବି ବୋଲି କେବେ ଭାବିନଥିଲି। Thank you so much. ମୁଁ ଏକା ଆସିନି, ମୋର ପୁରା ଦମନ ଟିମ୍କୁ ନେଇକି ଆସିଛି। ଆପଣମାନଙ୍କ ଆଶୀର୍ବାଦ ଦରକାର। ଆଉ ଏଥରକ ଦମନ ଦେଖିବା ପାଇଁ ଆପଣମାନଙ୍କୁ ଓଡ଼ିଶା ଆସିବାକୁ ପଡ଼ିବନି, ଏଇଠି ବାଙ୍ଗାଲୋରରେ ମୁଁ ରିଲିଜ କରିବି ଆପଣମାନଙ୍କ ପାଇଁ। ଆପଣମାନଙ୍କ ବ୍ଲେସିଂ ବହୁତ ଦରକାର। ଆଉ thank you so much, ଏତେ ଭଲ ପାଇବା ଦେଲେ ମୋତେ। ଗୀତ ଗୋଟେ